ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତ +3 ଥାର୍ଡ଼ ସେମିଷ୍ଟାର, ବେସିକାଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହିଷ୍ଟ୍ରି ଅନର୍ସ ସବଜେକ୍ଟ ରଖିଛ, ତ ବେସିକାଲି ରାଜେନ୍ଦ୍ର ୟୁନିଭର୍ସିଟିର ତ ତୁମମାନଙ୍କ third semester history honours core paper 6ରେ କେମିତି କେମିତି ସବୁ କୋଶ୍ଚେନ୍ ତୁମମାନଙ୍କର ପଡ଼ିଥିଲା ଏଇ ବର୍ଷ, ତ ମୁଁ ତୁମମାନଙ୍କୁ ସେଇ ସବୁ କୋଶ୍ଚେନ୍ ଜଣାଇବା ସହିତ ତ ତାର ଏନ୍ସାର୍ ମଧ୍ୟ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି, ଉଭୟ ଓଡ଼ିଆ ଏବଂ ଇଂରାଜୀରେ। ତୁମେମାନେ ଜାଣିଛ, ତୁମମାନଙ୍କ ରାଜେନ୍ଦ୍ର ୟୁନିଭର୍ସିଟିର କୋଶ୍ଚେନ୍ ପେପରଟା କେବଳ ଇଂରାଜୀରେ ଆସିଥାଏ। ମୁଁ କେବଳ ଏଠାରେ ଓଡ଼ିଆ ଏବଂ ଇଂରାଜୀରେ ଡିସ୍କସନ୍ କରିବି, ହେଲା, ଉଭୟ ଲାଙ୍ଗୁଏଜରେ। ତ ଏଇଟା ରାଜେନ୍ଦ୍ର ୟୁନିଭର୍ସିଟି ପିଲାମାନଙ୍କ ପାଇଁ ତ ଇମ୍ପୋର୍ଟାଣ୍ଟ ଅଟେ। ତା ସହିତ ତୁମେମାନେ ଯଦି ଅନ୍ୟାନ୍ୟ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଅଟ, ଯଦି ଏ ଭିଡ଼ିଓ ଦେଖୁଛ, ସେମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। ତ ଚାଲ, ଆଉ ବେଶୀ କିଛି ଟାଇମ୍ ୱେଷ୍ଟ ନକରି ଫଟାଫଟ ଷ୍ଟାର୍ଟ କରିବା। ତା ଆଗରୁ ଭିଡ଼ିଓଟି ପିଲାମାନେ ଲାଇକ୍ କରିଦେବ, ଲାଇକ୍ ଯଦି କରି ନା ହଁ। ତ ଦେଖ ପିଲାମାନେ, ଏହାର ଆଗରୁ ମୁଁ ତୁମମାନଙ୍କୁ ଜଣେଇ ସାରିଛି ରାଜେନ୍ଦ୍ର University third semester history honours communicative ଇଂଲିଶର ଏଇ ବର୍ଷରେ ପଡ଼ିଥିବା କୋଶ୍ଚେନ୍ ପେପର ଏବଂ ହିଷ୍ଟ୍ରି ଅନର୍ସ କୋର୍ ପେପର 5ର ଏଇ ବର୍ଷରେ ପଡ଼ିଥିବା କୋଶ୍ଚେନ୍ ପେପରଟା ମୁଁ ଅଲରେଡ଼ି ଜଣେଇ ସାରିଛି। ଯଦି ସେଇ ଭିଡ଼ିଓ ଦେଖି ନାହଁ, ତାହେଲେ ଏଇ ଭିଡ଼ିଓ ଦେଖି ସାରିଲା ପରେ ତ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନତୁବା ଆମର ପ୍ଲେଲିଷ୍ଟକୁ ଯାଇକି ତୁମେମାନେ ପାଇଯିବ, ହେଲା। ତ ଆଉ ଟାଇମ୍ ୱେଷ୍ଟ କରିବାନି ପିଲାମାନେ, ଫଟାଫଟ ଷ୍ଟାର୍ଟ କରିବା। ଭିଡ଼ିଓଟି ଲାଇକ୍ କରିଦିଅ। ତ ଏଟା ଦେଖିପାରୁଛ, third semester history honours course 6 Rajendra University question paper 2023, ଅର୍ଥାତ୍ ତୁମମାନଙ୍କର 2023ରେ ଆସିଥିବା କୋଶ୍ଚେନ୍ ପେପର ବା ପଡ଼ିଥିବା କୋଶ୍ଚେନ୍ ପେପରଟା। ତ ଏଠାରେ ମଧ୍ୟ ତୁମେ ଦେଖିପାରୁଛ, ସେମିଷ୍ଟାର ଥାର୍ଡ ୟୁଜି ହିଷ୍ଟ୍ରି ତୁମମାନଙ୍କର କୋର୍ ପେପର VI, ହେଲା। ତୁମମାନଙ୍କ ଟାଇମ୍ ରହିବ 3 ଘଣ୍ଟା ଏବଂ ଫୁଲ୍ ମାର୍କ ରହିବ 80। ଅର୍ଥାତ୍ 3 ଘଣ୍ଟା ସମୟ ସୀମା ମଧ୍ୟରେ ତୁମକୁ 80 ମାର୍କ ବିଶିଷ୍ଟ କୋଶ୍ଚେନ୍ ଆନ୍ସର୍ ତୁମକୁ କରିବାକୁ ହେବ ବା କୋଶ୍ଚେନ୍ ଆନ୍ସର୍ଟା ତୁମକୁ ଦେବାକୁ ହେବ। ତ ଦେଖ ପିଲାମାନେ, କୋଶ୍ଚେନଟା ତୁମମାନଙ୍କର କୋଶ୍ଚେନ୍ ପ୍ୟାଟର୍ନଟା ମୁଁ ତୁମକୁ ଆଗରୁ ଜଣାଇ ଦେଇଛି। 1 ମାର୍କିଆ 12ଟି କୋଶ୍ଚେନ୍ ଆସିବ, 2 ମାର୍କିଆ କେତୋଟି? 2 ମାର୍କିଆ 8ଟି କୋଶ୍ଚେନ୍, 3 ମାର୍କିଆ 8ଟି କୋଶ୍ଚେନ୍ ଏବଂ 7 ମାର୍କିଆ ଚାରୋଟି ଲଙ୍ଗ ଟାଇପ୍ କୋଶ୍ଚେନ୍। ତ ଏଇଟା ମିଶିକି ତୁମକୁ 80 ମାର୍କ ହେଲା। ଆଉ ବାକି ଯେଉଁ 20 ମାର୍କ ପିଲାମାନେ ରହିଛି, ଏଇଟା ତୁମ ସାର୍ ଆଉ ମ୍ୟାମ୍ଙ୍କ ଉପରେ ଡିପେଣ୍ଡ କରେ। ସେଇଟା ଇଣ୍ଟରନାଲ ମାର୍କ, ତୁମକୁ ଇଣ୍ଟରନାଲ ବା ମିଡ୍ ସେମିଷ୍ଟାର ଏକ୍ଜାମରେ 20 ମାର୍କରୁ କେତେ ମାର୍କ ଦେବେ, ହେଲା। ତ ଦେଖ ପିଲାମାନେ, ପାର୍ଟ 1। ତ ଏଠାରେ ପିଲାମାନେ କୁହାଯାଇଛି ଦେଖ, answer all question by choosing the correct answer from the given alternatives। ତୁମମାନଙ୍କର 1 ଇଣ୍ଟୁ 12 ରହିଛି। ତ ପିଲାମାନେ, ଏଠାରେ କୁହାଯାଇଛି, ଏଠାରେ ଯେତେ ବି କୋଶ୍ଚେନ୍ ତୁମମାନଙ୍କ ଦିଆଯାଇଛି, ତ ଏଇ କୋଶ୍ଚେନ୍ରେ ତୁମମାନଙ୍କ ଚାରୋଟି ଅପସନ୍ ଦିଆଯାଇଛି। ତ କେଉଁଟା କରେକ୍ଟ ଆନ୍ସର୍ ହେବ, ସେଇଟା ଚୁଜ୍ କରିକି ଲେଖ ବୋଲି କୁହାଯାଇଛି ଏବଂ ଗୋଟିଏକୁ 1 ମାର୍କ ବୋଲିଛି, ହେଲା। ତ ଦେଖ ପିଲାମାନେ, ଫାର୍ଷ୍ଟ କୋଶ୍ଚେନ୍ଟା ଆସିଛି ତୁମମାନଙ୍କର। ଦେଖ, ତୁମମାନଙ୍କର whose writing started a debate among the historian regarding the transition from feudalism to capitalism? ତ ଯଦି ଆମେ ଓଡ଼ିଆରେ ଦେଖିବା ପିଲାମାନେ, ତ ଭଲ ଭାବରେ ଧ୍ୟାନ ଦିଅ, ହେଲା। ତ ସାମ୍ରାଜ୍ୟବାଦରୁ ପୁଞ୍ଜିବାଦକୁ ସ୍ଥାନାନ୍ତର ବିଷୟରେ ଐତିହାସିକମାନଙ୍କ ମଧ୍ୟରେ କାହାର ଲେଖା ଆରମ୍ଭ ହୋଇଥିଲା? ତ ଏଠାରେ ଅପସନ୍ ରହିଅଛି ଦେଖ, ମରିସ୍ ଡବ୍ସ, ତାପରେ ଉଡ୍ରୋ ୱିଲସନ୍, ତାପରେ ଆଡାମ ସ୍ମିଥ୍ ରହିଅଛି, ତାପରେ ଦାଦାଭାଇ ନାରୋଜି ରହିଅଛି। ତ ପିଲାମାନେ, ରାଇଟ୍ ଆନ୍ସରଟା କ'ଣ ହେବ? ତ ରାଇଟ୍ ଆନ୍ସରଟା ମରିସ୍ ଡବ୍ ହେବ। ତ ପିଲାମାନେ, ସାମ୍ରାଜ୍ୟବାଦରୁ ପୁଞ୍ଜିବାଦକୁ ସ୍ଥାନାନ୍ତରଣ ବିଷୟରେ ଐତିହାସିକମାନଙ୍କ ମଧ୍ୟରେ ମରିସ୍ ଡବ୍ଙ୍କ ଲେଖାରେ ଏଇଟା ପ୍ରଥମେ ଆରମ୍ଭ ହୋଇଥିଲା। ତ ତୁମମାନଙ୍କର ପ୍ରଥମଟି ଆନ୍ସର ହେଇଯିବ, ହେଲା। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟା କ'ଣ ଆସିଛି? ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ, which ones of the following was not a city in the Middle Age? ତ ଯଦି ଆମେ ଓଡ଼ିଆରେ ଦେଖିବା ପିଲାମାନେ, କ'ଣ ହେବ? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ମଧ୍ୟଯୁଗରେ ସହର ନଥିଲା? ତ ଏଠାରେ ଦେଖ, ଅପସନ୍ ରହିଅଛି ପ୍ୟାରିସ୍, ତାପରେ ଭେନିସ୍, ତାପରେ ଗେନୁଆ, ତାପରେ ତୁମମାନଙ୍କର ଭାର୍ସାଲିସ୍। ତ ତୁମମାନଙ୍କର ରାଇଟ୍ ଆନ୍ସରଟା ପିଲାମାନେ କ'ଣ ହେବ? ତୁମମାନଙ୍କର ଅପସନ୍ ଡି, ଯେଉଁଟାକି ତୁମମାନଙ୍କର ରହିଅଛି, ଏଇଟା ତୁମମାନଙ୍କର ଗୋଟିଏ ପିଲାମାନେ କ'ଣ ତୁମମାନଙ୍କର ମଧ୍ୟଯୁଗରେ ଗୋଟିଏ ସହର ନଥିଲା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ ଆସିଛି ପିଲାମାନେ, the inventions of which instrument determined the ତୁମମାନଙ୍କର directions in the deep sea? ତ ଯଦି ଆମେ ଓଡ଼ିଆରେ ଦେଖିବା, କେଉଁ ଯନ୍ତ୍ର ଉଦ୍ଭାବନ ଗଭୀର ସମୁଦ୍ରର ନିର୍ଦ୍ଦେଶ ନିର୍ଣ୍ଣୟ କରିଥାଏ? ତ କେଉଁ ଯନ୍ତ୍ର ଦ୍ୱାରା ସମୁଦ୍ରର ଦିଗ ବଦଳାଏ ଜଣାପଡ଼ିଥାଏ? ତ ଏହାର ଦେଖ ପିଲାମାନେ, ଅପସନ୍ ଦେଇଛି ଟେଲିଫୋନ୍ ଦେଇଛି, ତାପରେ ୱେୟାରଲେସ୍ ଦେଇଛି, ତାପରେ ରେଡ଼ିଓ ଦେଇଛି ଏବଂ ମାରିନର କମ୍ପାସ ଦେଇଛି। ତ ଏହାର ରାଇଟ୍ ଆନ୍ସର ପିଲାମାନେ କ'ଣ ହେବ? ଏଇଟା ମାରିନର କମ୍ପାସ। କମ୍ପାସ ସାହାଯ୍ୟରେ ଏଇଟା ପିଲାମାନେ କ'ଣ କରାଯାଇଥାଏ ନା ଏଇ କମ୍ପାସ ଯନ୍ତ୍ର ଉଦ୍ଭାବନ ଦ୍ୱାରା ବା ଏହାର ସାହାଯ୍ୟରେ ଗଭୀର ସମୁଦ୍ରରେ କେଉଁ ଦିଗରୁ ପବନ ବହୁଛି, ସବୁକିଛି ସେଠାରେ ଜଣାଯାଇଥିସି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ଦେଖ, ନେକ୍ସଟ କ୍ୱେଶ୍ଚନ ଆସିଛି, who of the following was not a geographical explorer? ତ ଯଦି ଆମେ ପିଲାମାନେ ଦେଖିବା, ତ ନିମ୍ନଲିଖିତ ମଧ୍ୟରୁ କିଏ ଭୌଗୋଳିକ ଅନୁସନ୍ଧାନକାରୀ ନଥିଲେ ବୋଲି ଏଠାରେ କୁହାଯାଇଛି? ତ ଫାର୍ଷ୍ଟ ଅପସନ୍ ରହିଅଛି କଲମ୍ବସ୍, ତାପରେ ରହିଅଛି ତୁମମାନଙ୍କର ଦେଖ ମ୍ୟାଗେଲାନ, ତାପରେ ରହିଅଛି ରାଫେଲ୍ସ, ତାପରେ ରହିଅଛି ଭାସ୍କୋଡା ଗାମା। ତ ପିଲାମାନେ, ଯଦି ଆମେ ଦେଖିବା, ତ ଏଠାରେ ତ ଭାସ୍କୋଡାଗାମା ଗୋଟିଏ ଜୋଗ୍ରାଫିକାଲ ଏକ୍ସପ୍ଲୋର ଥିଲେ, ହେଲା। ତାପରେ ତୁମମାନଙ୍କର ମେଗେଲାନ ବି ଥିଲେ, କଲମ୍ବସ୍ ମଧ୍ୟ ରହିଥିଲେ, ହେଲା। ତ ଏଇଟା ରାଫେଲ ଯେଉଁ ପିଲାମାନେ ରହିଅଛି, ରାଫେଲଟା ଆନ୍ସରଟା ହେବ ନା Raffles of the following was not a geographical explorer. ଯଦି ଆମେ ଦେଖିବା ପିଲାମାନେ, ତ ଏଥିମଧ୍ୟରୁ ରାଫେଲ ଭୌଗୋଳିକ ଅନୁସନ୍ଧାନକାରୀ ନଥିଲେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଆସିଛି ଦେଖ, to which country did ତୁମମାନଙ୍କର ଫର୍ଡିନାଣ୍ଡ ମ୍ୟାଗଲାନ ବିଲଙ୍ଗସ୍? ତ ଯଦି ଆମେ ଦେଖିବା ପିଲାମାନେ, କ'ଣ ନା ଫର୍ଡିନାଣ୍ଡ ମ୍ୟାଗେଲାନ କେଉଁ ଦେଶର ଥିଲେ? ତ ପିଲାମାନେ, ଏଠାରେ ଅପସନ୍ ରହିଛି ପର୍ତ୍ତୁଗାଲ ଦେଇଛି, ତାପରେ ଜର୍ମାନୀ ଦେଇଛି, ତାପରେ ଇଟାଲୀ ଦେଇଛି ଏବଂ ତାପରେ ଫ୍ରାନ୍ସ ଦେଇଛି। ତ ଏହାର ରାଇଟ୍ ଆନ୍ସରଟା କ'ଣ ହେବ ପିଲାମାନେ? ଫର୍ଡିନାଣ୍ଡ ମ୍ୟାଗଲାନ କେଉଁ ଦେଶର ଥିଲେ ବା to which country did ତୁମର ଫର୍ଡିନାଣ୍ଡ ମ୍ୟାଗଲାନ ବିଲଙ୍ଗସ୍? ତ ପିଲାମାନେ, ଏଇଟା ପର୍ତ୍ତୁଗାଲ ହେଇଯିବ, ହେଲା। ତ ଏଇ ଫର୍ଡିନାଣ୍ଡ ମ୍ୟାଗଲାନଟା ପର୍ତ୍ତୁଗାଲ ଦେଶର ଥିଲେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ଦେଖ, ହ୍ୱିଚ୍ ଏଟାର କଣ୍ଟ୍ରି ହେବ, ହେଲା, ଟିକେ ମିଷ୍ଟେକ୍ ଦେଇଛି। Which country was discover by Columbus? ତ ଯଦି ଆମେ ପିଲାମାନେ ଦେଖିବା, ତ କଲମ୍ବସଙ୍କ ଦ୍ୱାରା କେଉଁ ମହାଦେଶ ଆବିଷ୍କୃତ ହୋଇଥିଲା? ତ ଅପସନରେ ଦେଇଅଛି ଆମେରିକା, ତାପରେ ଆଫ୍ରିକା, ତାପରେ ଏସିଆ ଓ ତାପରେ ୟୁରୋପ। ତ ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ? ତ କଲମ୍ବସଙ୍କ ଦ୍ୱାରା ଆମେରିକାଟା ଆବିଷ୍କୃତ ହୋଇଥିଲା, ଆମେରିକାଟା ଡିସ୍କଭର ହେଇଥିଲା। ତ America country was discover by Columbus, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, who was the painters of Mona Lisa? ତ ଯଦି ଆମେ ଦେଖିବା, ମୋନାଲିସାଙ୍କ ଚିତ୍ରକାର କିଏ, ହେଲା। ତ ଯଦି ଅପସନରେ ଦେଇଛି ଦେଖ, ତୁମମାନଙ୍କର କ'ଣ ମାଇକେଲ ଏଞ୍ଜୋଲା, ହେଲା। ତାପରେ ତୁମମାନଙ୍କର ବହୁତ ଗୁଡ଼ିଏ ଅପସନରେ ରହିଅଛି, ତୁମମାନଙ୍କର ରୁଷୋ ଦେଇଛି, ହେଲା। ତାପରେ ମଣ୍ଟେସ୍କ୍ୟୁ ଦେଇଛି, ତାପରେ ଲିଓନାର୍ଡୋ ଦି ଭିନିସି। ତ ତୁମମାନଙ୍କର ରାଇଟ୍ ଆନ୍ସରଟା କ'ଣ ହେବ ପିଲାମାନେ? ଏଇ ମୋନାଲିସାର ଚିତ୍ରକାର କିଏ ଥିଲେ? ତ ଏଇଟା ଲିଓନାର୍ଡୋ ଦି ଭିନ୍ସି ଥିଲେ ପିଲାମାନେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, who was the authors of The Prince? ଯଦି ଆମେ ଓଡ଼ିଆରେ ଦେଖିବା ପିଲାମାନେ, ଦି ପ୍ରିନ୍ସର ଲେଖକ କିଏ ଥିଲେ? ତ ଏହାର ଆନ୍ସରଟା ତୁମେ କ'ଣ ଲେଖିବ? ତ ଦେଖ, ଫାର୍ଷ୍ଟ ପ୍ଲାଟୋ ଦେଇଛି ଅପସନରେ, ତାପରେ କୌଟିଲ୍ୟ ଦେଇଛି, ତାପରେ ମାକିଆଭେଲି ଦେଇଛି ଏବଂ ତାପରେ ତୁମମାନଙ୍କର କାଣା ଯାହା ବି ଦେଇଛି। ତ ତୁମଙ୍କର ରାଇଟ୍ ଆନ୍ସରଟା ତୁମେ ଫଟାକ କରା ଲେଖିଦେବ, ଦି ପ୍ରିନ୍ସଟା ମାକିଆଭେଲି ହିଁ ଲେଖିଥିଲେ ପିଲାମାନେ। ମାକିଆଭେଲି ହିଁ, Machiavelli was the authors of the Prince, ହେଲା। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ଏଠାରେ ରହିଅଛି ଦେଖ, ସବୁ ଇଜି କ୍ୱେଶ୍ଚନ ଆସିଛି। Who of the following lead the Reformation movement in Germany? ତ ଯଦି ଆମେ ଦେଖିବା ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କିଏ ଜର୍ମାନୀରେ ସଂସ୍କାର ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ତ ଯଦି ଆମେ ଦେଖିବା ପିଲାମାନେ, ତ ଅପସନରେ ରହିଛି ମାର୍ଟିନ ଲୁଥର, ତାପରେ ବିସ୍ମାର୍କ, ତାପରେ ତୁମମାନଙ୍କର ଯାହା ବି ରହିଅଛି, ତାପରେ ତୁମମାନଙ୍କର ଗାଡ଼ି ତୁମମାନଙ୍କର ଏଇଟା କ'ଣ ହେବ? ତ who of the following led the Reformation movement in Germany? ତ ନିମ୍ନଲିଖିତ ମଧ୍ୟରୁ କିଏ ଜର୍ମାନୀରେ ସଂସ୍କାର ଆନ୍ଦୋଳନ ନେତୃତ୍ୱ ନେଇଥିଲେ ପିଲାମାନେ? ତ ଏଇଟା ଫଟାକ କିନା ଲେଖିଦେବ ମାର୍ଟିନ ଲୁଥର। ମାର୍ଟିନ ଲୁଥର ହିଁ ଜର୍ମାନୀରେ ସଂସ୍କାର ଆନ୍ଦୋଳନର ଭୂମିକା ସେ ନେଇଥିଲେ, ହେଲା। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ପିଲାମାନେ ରହିଅଛି ଦେଖ, to which country did John Calvin belong? ତ ଯଦି ଆମେ ଦେଖିବା ପିଲାମାନେ, ଜନ୍ କାଲଭିନ୍ କେଉଁ ଦେଶର ସେ ଥିଲେ? ତ ଦେଖ, ଅପସନ୍ ଦେଇଛି ଜର୍ମାନୀ ଦେଇଛି, ତାପରେ ଫ୍ରାନ୍ସ ଦେଇଛି, ତାପରେ ଇଟାଲୀ ଦେଇଛି ଏବଂ ତାପରେ ସ୍ପେନ୍ ଦେଇଛି। ତ ଏହାର ରାଇଟ୍ ଆନ୍ସରଟା ପିଲାମାନେ କ'ଣ ହେବ? ତ ଏଇ ଜନ୍ କ୍ୟାଲଭିନଟା ଫ୍ରାନ୍ସ ଦେଶରୁ ସେ ବିଲଙ୍ଗ କରୁଥିଲେ, ହେଲା, ବା ଫ୍ରାନ୍ସ ଦେଶରୁ ସେ ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, who was Henry VI? ତ ଯଦି ପିଲାମାନେ ଦେଖିବା, ତ ହେନେରୀ ଭିଆଇ ବେଲେ କ'ଣ? ହେନେରୀ ଷଷ୍ଠ କିଏ ଥିଲେ? ତ ପିଲାମାନେ ଦେଖ, କିଙ୍ଗ ଅଫ୍ ଇଟାଲୀ ଅଛି ଅପସନରେ, ତାପରେ କିଙ୍ଗ ଅଫ୍ ଫ୍ରାନ୍ସ ଅଛି, କିଙ୍ଗ ଅଫ୍ ଇଂଲଣ୍ଡ ଅଛି, କିଙ୍ଗ ଅଫ୍ ଜାପାନ ଅଛି। ତ ପିଲାମାନେ, ଯଦି ଦେଖିବା, ହେନେରୀ ଷଷ୍ଠ କିଏ ଥିଲେ? ତ ଏଇଟା କିଏ ଥିଲେ ପିଲାମାନେ? ଏଇଟା ଥିଲେ ପିଲାମାନେ କିଙ୍ଗ ଅଫ୍ ଇଂଲଣ୍ଡ, କିଙ୍ଗର ରାଜା ଥିଲେ, ହେଲା। ଏଇ Henry VI, King of England was Henry VI. ତାପରେ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ ତ ତୁମମାନଙ୍କର ଶେଷ କ୍ୱେଶ୍ଚନଟା ପିଲାମାନେ ଦେଖ, which one of the following was not a factor for the rise of the commercial revolution? ପିଲାମାନେ, ଭଲ ଭାବରେ ବୁଝ, ଏଠାରେ କ'ଣ କୁହାଗଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି ବାଣିଜ୍ୟିକ ବିପ୍ଳବର ବୃଦ୍ଧି ପାଇଁ ଏକ କାରଣ ନଥିଲା? କାରଣ ନଥିଲା କହିଛି ପିଲାମାନେ। ଅପସନରେ ଦେଇଛି ଦି ରିନାସା, ତାପରେ ଦେଖ ଜୋଗ୍ରାଫିକାଲ ତୁମମାନଙ୍କର ଡିସ୍କଭରିଜ, ତାପରେ ତୁମମାନଙ୍କର ରାଇସ୍ ଅଫ୍ ପପୁଲେସନ୍, ତାପରେ ତୁମମାନଙ୍କର ରାଇସ୍ ଅଫ୍ ତୁମମାନଙ୍କର ଯେତେ ଯେଉଁଟା ବି ରହିଅଛି। ତ ଫଟାକ କନା ତୁମେ ୟାର ଆନ୍ସର କ'ଣ ଲେଖିବ? ତ which ones of the following was not a factor for the rise of the commercial revolution? ବା ନିମ୍ନଲିଖିତ ମଧ୍ୟରୁ କେଉଁଟି ବାଣିଜ୍ୟିକ ବିପ୍ଳବର ବୃଦ୍ଧି ପାଇଁ ଏକ କାରଣ ନଥିଲା ପିଲାମାନେ? ନବଜାଗରଣ ଲେଖିବ, ବା ଦି ରିନାସା ଲେଖିବ ପିଲାମାନେ। ତ ଏଇଟା ଥିଲା ତୁମଙ୍କର ପାର୍ଟ 1, ହେଲା, ଯେଉଁ ଏଇ 12ଟି କ୍ୱେଶ୍ଚନ୍ ଯେଉଁ 1 ମାର୍କିଆ ଆସୁଛି ପିଲାମାନେ। ତାପରେ ପାର୍ଟ 2 ଦେଖିବା ପିଲାମାନେ, ଯେଉଁ ତୁମମାନଙ୍କ 2 ମାର୍କିଆ 8ଟି କ୍ୱେଶ୍ଚନ୍ ଯେଉଁ ତୁମକୁ କରିବାକୁ ପଡ଼ିବ। ତ ଏଟା ଦେଖ, ପାର୍ଟ 2ରେ ତୁମକୁ କୁହାଯାଇଛି, answer any of the following question with 2 to 3 sentence each। ତୁମମାନଙ୍କ 2 ଇଣ୍ଟୁ 8 ରହିଅଛି। ତ ଦେଖ ପିଲାମାନେ, ଯଦି ଆମେ ଦେଖିବା, ତ ଏଠାରେ କୁହାଯାଇଛି ପ୍ରତ୍ୟେକ ଦୁଇଟିରୁ ତିନୋଟି ବାକ୍ୟରେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଯେକୌଣସି ଆଠଟିର ଉତ୍ତର ଦିଅ ବୋଲି କୁହାଯାଇଛି ଏବଂ ତୁମଙ୍କର ମାର୍କ ରହିଛି 2 ଇଣ୍ଟୁ 8। ତ ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ ରହିଛି? ଫାର୍ଷ୍ଟ କ୍ୱେଶ୍ଚନଟା ରହିଛି, how the industrial productions influence the transitions from feudalism to capitalism? ତ ଯଦି ଆମେ ଓଡ଼ିଆରେ ଦେଖିବା ପିଲାମାନେ, ଶିଳ୍ପ ଉତ୍ପାଦନ ସାମ୍ରାଜ୍ୟବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନକୁ କିପରି ପ୍ରଭାବିତ କଲା? ଏଇଟା ଜଷ୍ଟ କହିଦେଉଛି ପିଲାମାନେ, ତୁମେ ଆର ଆନ୍ସରଟା ନିଜେ ଖୋଜିବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ଆସିଛି କ'ଣ, What was the main factors for the growth of trade and commerce in the modern West? ତ ଯଦି ଆମେ ଦେଖିବା ପିଲାମାନେ, ତ ଆଧୁନିକ ପାଶ୍ଚାତ୍ୟରେ ବାଣିଜ୍ୟ ଏବଂ ବାଣିଜ୍ୟର ଅଭିବୃଦ୍ଧି ପାଇଁ ମୁଖ୍ୟ କାରଣ ସବୁ କ'ଣ ଥିଲା? ହେଲା, ଯେହେତୁ 2 ମାର୍କିଆ କ୍ୱେଶ୍ଚନ, ଆଟଲିଷ୍ଟ ତୁମକୁ ଦୁଇଟି ପଏଣ୍ଟ ଲେଖିବାର ଅଛି ପିଲାମାନେ, ବେଶୀ ଲେଖିବାର ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ ପଡ଼ିଥିଲା ପିଲାମାନେ ଦେଖ, mentions any one motives behind the ତୁମମାନଙ୍କର European voyages and exploration। ଯଦି ଆମେ ପିଲାମାନେ ଦେଖିବା ଓଡ଼ିଆରେ, ୟୁରୋପୀୟ ଯାତ୍ରା ଏବଂ ଅନୁସନ୍ଧାନ ପଛରେ କୌଣସି ଉଦ୍ଦେଶ୍ୟ ଉଲ୍ଲେଖ କର ବୋଲି ଏଠାରେ କୁହାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ ପିଲାମାନେ କ'ଣ ଆସିଛି ଦେଖ। ନେକ୍ସଟ କ୍ୱେଶ୍ଚନ ତୁମମାନଙ୍କର କ'ଣ ଆସିଛି? ନେକ୍ସଟ କ୍ୱେଶ୍ଚନଟା ଆସୁଛି ଦେଖ, ବାର୍ଟୋଲୋମେନ୍ ଡିଆଜ କିଏ? Who was Bartolomeu Dias? ବା ଓଡ଼ିଆରେ ବାର୍ଥୋଲୋମେନ୍ ଡିଆଜ କିଏ? ହେଲା, ତ ଏଇଟା ତୁମେ ଲେଖିନେବ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, who was Prince Henry the Navigator? ଯଦି ଆମେ ଓଡ଼ିଆରେ ଦେଖିବା ପିଲାମାନେ, ନେଭିଗେଟର ପ୍ରିନ୍ସ ହେନେରୀ କିଏ? ତ ତୁମମାନଙ୍କୁ ଯଦି ଦେଖିବା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ କ'ଣ ପଡ଼ିଛି? ହୁ ୱାଜ୍ ତୁମମାନଙ୍କର କ'ଣ ରହିଅଛି? ହୁ ୱାଜ୍ ତୁମମାନଙ୍କର ଫର୍ଡିନାଣ୍ଡ ମ୍ୟାଗଲାନ, ହେଲା। Who was Ferdinand Magellan? ବା ଓଡ଼ିଆରେ ଯଦି ଦେଖିବା, ଫର୍ଡିନାଣ୍ଡ ମ୍ୟାଗଲାନ କିଏ? ତାପରେ ଦେଖ, who was Boccaccio ବା ବୋକାସିଓ କିଏ? ସବୁ ଇଜି କ୍ୱେଶ୍ଚନ ଆସୁଛି ପିଲାମାନେ। Who was Louis XVI ବା ଷୋଡ଼ଶ ଲୁଇ କିଏ? ହେଲା, ଷୋଡ଼ଶ ଲୁଇ କିଏ ଥିଲେ ପିଲାମାନେ? ସେ ଫ୍ରାନ୍ସ ପୂର୍ବ ରାଜବଂଶରେ ଶାସନ କରୁଥିଲେ ଏବଂ ତାଙ୍କ ସମୟରେ କ'ଣ ହୋଇଥିଲା? ତାଙ୍କ ସମୟରେ ଫରାସୀ ବିପ୍ଳବ ସଂଗଠିତ ହୋଇଥିଲା ଏବଂ ଏ ଷୋଡ଼ଶ ଲୁଇ କେତେ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ ନା ଷୋଡ଼ଶ ଲୁଇ 1774 ମସିହାରେ ସିଂହାସନ ଆରୋହଣ କରିଥିଲେ ଏବଂ ସେ 1793 ପର୍ଯ୍ୟନ୍ତ, ମାନେ ଫରାସୀ ବିପ୍ଳବର ଆରମ୍ଭ ହେବା ପର୍ଯ୍ୟନ୍ତ। ଏବଂ ତାଙ୍କର ରାଣୀ କିଏ ଥିଲେ? ମେରି ଏନ୍ତୋଇନେଟ୍। ତୁମେ ଇଜିଲି ଦେଖିପାରିବ ପିଲାମାନେ, ଜଷ୍ଟ ମୁଁ ତମକୁ ଗୋଟିଏ ହିଣ୍ଟସ୍ ଦେଇଦେଲି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ପଡ଼ିଛି? What is the meaning of commercial revolution? ଯଦି ଆମେ ଦେଖିବା ଓଡ଼ିଆରେ କ'ଣ, ବାଣିଜ୍ୟିକ ବିପ୍ଳବର ଅର୍ଥ କ'ଣ ପିଲାମାନେ? ତାପରେ ଶେଷ କ୍ୱେଶ୍ଚନ ତୁମଙ୍କର ପାର୍ଟ 2 ରହିଅଛି ଦେଖ, mentions any one impact of the growth of industries in Europe। ଯଦି ଆମେ ଦେଖିବା ପିଲାମାନେ ଓଡ଼ିଆରେ, ୟୁରୋପରେ ଶିଳ୍ପ ଗୁଡ଼ିକର ଅଭିବୃଦ୍ଧିର କୌଣସି ପ୍ରଭାବ ବିଷୟରେ ଉଲ୍ଲେଖ କର। ତ ଏଇଟା ଥିଲା ପିଲାମାନେ ତୁମମାନଙ୍କ 2 ମାର୍କିଆ କ୍ୱେଶ୍ଚନ। କେମିତି କ୍ୱେଶ୍ଚନ ଆସୁଛି ତୁମେ ଜାଣି ଯାଇଥିବ। ତାପରେ ଆମେ ପାର୍ଟ ଥାର୍ଡ ଦେଖିବା, ଯେଉଁଟାକି ତୁମମାନଙ୍କ 3 ମାର୍କିଆ କ୍ୱେଶ୍ଚନ। ଏଠାରେ କୁହାଯାଇଛି ଦେଖ, write notes on any eight of the following within 75 word each। ତୁମମାନଙ୍କର 3 ଇଣ୍ଟୁ 8 ଏଠାରେ ମାର୍କ ରହିଅଛି, ଏ 3 ଇଣ୍ଟୁ 8। ତ ଏଠାରେ କୁହାଗଲା କି ତ ତୁମମାନଙ୍କୁ ଯେକୌଣସି ଆଠଟି କ୍ୱେଶ୍ଚନ ଏଥିମଧ୍ୟରୁ କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନକୁ 75 ୱାର୍ଡ ମଧ୍ୟରେ ଲେଖିବାର ଅଛି ଏବଂ ତୁମମାନଙ୍କୁ ଗୋଟିଏ କ୍ୱେଶ୍ଚନକୁ ମାର୍କ 3 ମାର୍କ ଲେଖାଏ, ହେଲା। ତ ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ ଆସିଛି? କ୍ୟାପିଟାଲିଜିମ୍। କ୍ୟାପିଟାଲିଜିମ୍ ବେଲେ ଓଡ଼ିଆରେ କ'ଣ? ପୁଞ୍ଜିବାଦ ପିଲାମାନେ। ତାପରେ ଦେଖ, କମ୍ପିଟିଟିଭ ମାର୍କେଟ, ତାର ଓଡ଼ିଆ କ'ଣ? ପ୍ରତିଯୋଗୀ ବଜାର, ପ୍ରତିଯୋଗିତା ବଜାର ତାମାନେ। ଦେଖ, ତାପରେ ନେକ୍ସଟ ଭାସ୍କୋଡା ଗାମା। ଭାସ୍କୋଡା ଗାମାର ଓଡ଼ିଆ ପିଲା ମଧ୍ୟ ଭାସ୍କୋଡା ଗାମା ପିଲାମାନେ। ତାପରେ ହ୍ୟୁମାନିଜିମ୍। ହ୍ୟୁମାନିଜିମ୍ର ଓଡ଼ିଆ କ'ଣ ପିଲାମାନେ? ମାନବବାଦ। ତାପରେ ଦେଖ, ଫିଲ୍ଡ ସେଲ୍ଫ, ଯଦି ଆମେ ଦେଖିବା କ୍ଷେତ୍ର ଦାସ, ହେଲା, କ୍ଷେତ୍ର ଦାସ। ତାପରେ ଦେଖ ପେଟ୍ରାକ୍, ଓଡ଼ିଆରେ ମଧ୍ୟ ପେଟ୍ରାକ୍ ପିଲାମାନେ। କୋପରନିକସ୍, ଏଇଟା ଓଡ଼ିଆରେ ମଧ୍ୟ କୋପରନିକସ୍। ଯେହେତୁ 3 ମାର୍କିଆ କ୍ୱେଶ୍ଚନ୍, ଆଟଲିଷ୍ଟ ତୁମକୁ ତିନିଟି ପଏଣ୍ଟ ଲେଖିବାର ଅଛି ପିଲାମାନେ। ତାପରେ ଦେଖ, ଟ୍ରିଟି ଅଫ୍ ତୁମମାନଙ୍କର ଅଗସବର୍ଗ। ତ ତୁମମାନଙ୍କର ଯଦି ଆମେ ଦେଖିବା ପିଲାମାନେ, ତ ଅଗସବର୍ଗ ଚୁକ୍ତି ସମ୍ବନ୍ଧରେ ଏଟା କୁହାଯାଇଛି, ହେଲା, ଟ୍ରିଟି ଅଫ୍। ତାପରେ ନେକ୍ସଟ ଦେଖ, ପ୍ରାଇସ୍ ରିଭଲ୍ୟୁସନ୍। ପ୍ରାଇସ୍ ରିଭଲ୍ୟୁସନ୍ ବୋଲେ ପ୍ରାଇସ୍ କ'ଣ? ମୂଲ୍ୟ ବିପ୍ଳବ ପିଲାମାନେ। ତାପରେ ତୁମର ଗ୍ରୋଥ ଅଫ୍ ମାର୍ଚେଣ୍ଟ କ୍ୟାପିଟାଲ ବା ଓଡ଼ିଆରେ ଯଦି ଦେଖିବା ବଣିକ ପୁଞ୍ଜି ଅଭିବୃଦ୍ଧି। ତ ଏଇଟା ଗଲା ପିଲାମାନେ ତୁମମାନଙ୍କ 3 ମାର୍କିଆ କ୍ୱେଶ୍ଚନ୍ ଯେଉଁ ପଡ଼ିଥିଲା ସବୁ। ତାପରେ ତୁମଙ୍କର ପାର୍ଟ IV ବା ପାର୍ଟ 4 ଦେଖିବା ପିଲାମାନେ, ଯେଉଁ ତୁମମାନଙ୍କ 7 ମାର୍କିଆ କ୍ୱେଶ୍ଚନଟା ଯେଉଁ ଆସୁଛି, ତୁମକୁ ଚାରିଟି ଯେଉଁ କରିବାର ଅଛି। Answer all question within 500 word ବୋଲି କୁହାଯାଇଛି। ଗୋଟିଏ କ୍ୱେଶ୍ଚନକୁ 7 ମାର୍କ ଲେଖାଏ। ଏଥିମଧ୍ୟରୁ ଯେକୌଣସି ସାତୋଟି କ୍ୱେଶ୍ଚନ୍, ସରି, ତୁମମାନଙ୍କ ଚାରିଟି କ୍ୱେଶ୍ଚନ୍ କରିବାକୁ ହେବ, ହେଲା। ତ ଦେଖ ପିଲାମାନେ, ଫାର୍ଷ୍ଟ ଲଙ୍ଗ କ୍ୱେଶ୍ଚନଟା କ'ଣ ଆସିଛି? ତ ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ। ଯଦି ରାଜେନ୍ଦ୍ର ୟୁନିଭର୍ସିଟିକୁ ଛାଡ଼ି ଦେଇକି ଅନ୍ୟାନ୍ୟ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଯଦି ଏଇ ଭିଡ଼ିଓ ଦେଖୁଛ, ସେମାନଙ୍କ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା ଏଥିରେ ବହୁତ କ୍ୱେଶ୍ଚନ୍ ତୁମମାନଙ୍କ ୟୁନିଭର୍ସିଟିରେ ଆସିପାରେ, ଅନ୍ୟାନ୍ୟ ୟୁନିଭର୍ସିଟି ହେଲା, ରାଜେନ୍ଦ୍ର ୟୁନିଭର୍ସିଟିକୁ ଛାଡ଼ି ଦେଇକି। ତ ଦେଖ ପିଲାମାନେ, ଫାର୍ଷ୍ଟ ଲଙ୍ଗ କ୍ୱେଶ୍ଚନଟା ଆସିଛି, "Throw light on the problems of transitions from feudalism to capitalism." ଯଦି ଆମେ ଓଡ଼ିଆରେ ଦେଖିବା ପିଲାମାନେ, ସାମ୍ରାଜ୍ୟବାଦରୁ ପୁଞ୍ଜିବାଦକୁ ଯିବାର ସମସ୍ୟା ଉପରେ ଆଲୋଚନା କର ବା ସାମ୍ରାଜ୍ୟବାଦରୁ ପୁଞ୍ଜିବାଦକୁ ଯେଉଁ ସବୁ ପରିବର୍ତ୍ତନ ହେବା ପଛରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ରହିଥିଲା, ସେଇ ସମସ୍ୟା ସମ୍ବନ୍ଧରେ ଆଲୋଚନା କର ବୋଲି ଏଠାରେ କ୍ୱେଶ୍ଚନଟା ଆସିଛି, ମନେକର 7 ମାର୍କିଆ କ୍ୱେଶ୍ଚନ। ଏବଂ ଏହାର ଅର୍ରେ ବା କିମ୍ବାରେ କ୍ୱେଶ୍ଚନଟା ଆସିଛି ଦେଖ ପିଲାମାନେ, "Write a note on the growth of urban centers in the modern West." ତ ଯଦି ପିଲାମାନେ ଓଡ଼ିଆରେ ଦେଖିବା କ'ଣ, ଆଧୁନିକ ପାଶ୍ଚାତ୍ୟରେ ସହରୀ କେନ୍ଦ୍ରଗୁଡ଼ିକର ଅଭିବୃଦ୍ଧି ଉପରେ ଏକ ଟିପ୍ପଣୀ ଲେଖନ୍ତୁ। ତ ଆଧୁନିକ ପାଶ୍ଚାତ୍ୟରେ ସହରୀ କେନ୍ଦ୍ରଗୁଡ଼ିକର କେମିତି ଭାବରେ ଅଭିବୃଦ୍ଧି ହେଇଥିଲା, ତା ଉପରେ ଗୋଟିଏ ଟିପ୍ପଣୀ ଲେଖନ୍ତୁ ବୋଲି ଏଠାରେ କ୍ୱେଶ୍ଚନଟା ଆସିଛି। ତାପରେ ଦେଖ ପିଲାମାନେ, 5 ନମ୍ବରରେ ତୁମର କ୍ୱେଶ୍ଚନଟା, ଲଙ୍ଗ କ୍ୱେଶ୍ଚନଟା ଆସିଛି, "Give an account of early voyages and explorations." ଯଦି ଆମେ ପିଲାମାନେ ଓଡ଼ିଆରେ ଦେଖିବା, ପ୍ରାରମ୍ଭିକ ଯାତ୍ରା ହେଲା ଓ ଅନୁସନ୍ଧାନର ଏକ ହିସାବ ଦିଅ ବୋଲି ଏଠାରେ କୁହାଯାଇଛି ହେଲା। ତାପରେ ଅରେ ନେକ୍ସଟ କ୍ୱେଶ୍ଚନଟା ପିଲାମାନେ ଆସିଛି ଦେଖ, "Examine the main features of the plantations economy." ଯଦି ଆମେ ଦେଖିବା ପିଲାମାନେ ଓଡ଼ିଆରେ କ'ଣ, ବୃକ୍ଷରୋପଣର ଅର୍ଥନୀତିର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ପରୀକ୍ଷା କର, କ'ଣ ସବୁ ଥିଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ଆସିଛି ଦେଖ 6 ନମ୍ବରରେ, "Throw light on the Reformation movement in Germany." ତ ପିଲାମାନେ ଦେଖ, ଏଇ କ୍ୱେଶ୍ଚନଟା କ'ଣ ନା ଜର୍ମାନୀରେ ସଂସ୍କାର ଆନ୍ଦୋଳନ ଉପରେ ଆଲୋଚନା କରନ୍ତୁ ବୋଲି ଏଠାରେ ଆସିଛି କ୍ୱେଶ୍ଚନଟା। ଏବଂ ତାର ଅର୍ରେ ବା କିମ୍ବାରେ ଆସିଛି କ୍ୱେଶ୍ଚନଟା, "Give an account of the emergence of state system in Spain." ତ ଯଦି ଆମେ ଦେଖିବା ପିଲାମାନେ, ସ୍ପେନ୍ରେ ରାଜ୍ୟ ବ୍ୟବସ୍ଥାର ଆବିର୍ଭାବ ବିଷୟରେ ଏକ ହିସାବ ଦିଅ। ସ୍ପେନ୍ରେ କେମିତି ଭାବରେ ରାଜ୍ୟ ବ୍ୟବସ୍ଥାର ଆବିର୍ଭାବ ହୋଇଥିଲା, ସୃଷ୍ଟି ହୋଇଥିଲା, ଉତ୍ପତ୍ତି ହୋଇଥିଲା, ସେ ବିଷୟରେ ହିସାବ ଦିଅ ବୋଲି କ୍ୱେଶ୍ଚନଟା ଆସିଛି। ତାପରେ ତୁମମାନଙ୍କ ଶେଷ ତୁମମାନଙ୍କର କ୍ୱେଶ୍ଚନଟା 7 ନମ୍ବରରେ ଆସିଛି ପିଲାମାନେ ଦେଖ, "Analyze the cause of the commercial revolution." ତ ଯଦି ଆମେ ଓଡ଼ିଆରେ ଦେଖିବା ପିଲାମାନେ, ବାଣିଜ୍ୟିକ ବିପ୍ଳବର କାରଣ ଗୁଡ଼ିକ ବିଶ୍ଳେଷଣ କର। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ ହେଲା। ତାପରେ ଏହାର ଅର୍ରେ କ୍ୱେଶ୍ଚନଟା ଆସିଛି ଦେଖ, ଶେଷ କ୍ୱେଶ୍ଚନଟା, "Trace the growth of industries in the modern West." ଯଦି ଆମେ ଓଡ଼ିଆରେ ଦେଖିବା, ଆଧୁନିକ ପାଶ୍ଚାତ୍ୟରେ ଶିଳ୍ପ ଗୁଡ଼ିକର ଅଭିବୃଦ୍ଧିର ଅନୁସନ୍ଧାନ କରନ୍ତୁ। ତ ବା ଆଧୁନିକ ପାଶ୍ଚାତ୍ୟରେ ଶିଳ୍ପ ଗୁଡ଼ିକର ଅଭିବୃଦ୍ଧି କେମିତି ହୋଇଥିଲା, ସେ ସମ୍ବନ୍ଧରେ ଅନୁସନ୍ଧାନ କର ବୋଲି କ୍ୱେଶ୍ଚନଟା ଆସିଛି। ତ ପିଲାମାନେ, ତୁମେ ସମ୍ପୂର୍ଣ୍ଣ ଭାବରେ ଜାଣି ଯାଇଥିବ ତୁମମାନଙ୍କ ରାଜେନ୍ଦ୍ର University third semester history honours core paper 6 ବା କୋର୍ ପେପର VI ରେ କେମିତି ସବୁ କ୍ୱେଶ୍ଚନ ସବୁ ପଡ଼ୁଛି ବା ପଡ଼ିଥିଲା। ତ ଏଥିରେ ତୁମେ ଲକ୍ଷ୍ୟ କରିପାରିବ ପିଲାମାନେ। ତ ତୁମମାନଙ୍କ ପାଇଁ ମୁଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ତୁମେମାନେ ଯଦି ବେଶୀ କମେଣ୍ଟ କରିବ, ତୁମେମାନେ ଯେଉଁ 2024ରେ ଯେଉଁ ଏକ୍ଜାମ୍ ପିଲାମାନେ, ରାଜେନ୍ଦ୍ର ୟୁନିଭର୍ସିଟି ପିଲାମାନେ ତୁମମାନଙ୍କ ଏକ୍ଜାମ୍ ଯେଉଁ ଦେବ ଜାନୁଆରୀରେ, ମୁଁ ତୁମମାନଙ୍କୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ମଧ୍ୟ ନେଇ ଆସିବି। ତ ଆଜି ପାଇଁ ଏତିକି ପିଲାମାନେ। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care, bye bye.